ଏସଟିଏଫ ଓ ଇଓଡବ୍ଲ୍ୟୁର ଆଇଜି ଭାବରେ କାର୍ଯ୍ୟରେ ଯୋଗଦେଲେ ବରିଷ୍ଠ ଆଇପିଏସ୍ ହିମାଂଶୁ ଲାଲ। 2003 ବ୍ୟାଚର ଆଇପିଏସ୍ ଅଧିକାରୀ ହିମାଂଶୁ ଲାଲ ପୂର୍ବରୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହିତ ଡିଆଇଜି ଏସଟିଏଫ ଭାବରେ 2018ରେ ତାଙ୍କର ଅଭିଜ୍ଞତା ରହିଛି। ତା ସହିତ ଜେଲ୍ ବିଭାଗ ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି ହିମାଂଶୁ ଲାଲ।
ଏବେ କ'ଣ ଅଛି କି ଆମେ ଆଜ୍ ଏ ଟିମ୍ ଆମେ ୱାର୍କଆଉଟ୍ କରିବୁ କେମିତି और ଭଲ ଢଙ୍ଗ ସେ କାମ କରିବା ଅଛି और କେମିତି ଦୁଇ ତିନି ଜିନିଷ ଅଛି ଯେ ଆମେ ଡିସ୍କସ୍ କରିଥିଲୁ ଏସଟିଏଫ୍ରେ କ'ଣ କରାଯିବ। ଆମେ ଡିଆଇଜି ଡିସ୍କସନ୍ କରିଥିଲୁ କି କେମିତି ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ଆମେ ସେକ୍ସନ 111 ବିଏନ୍ଏସ୍, ଯେ ଆମର ଯେଉଁ ମୋଷ୍ଟ ପ୍ରାୟୋରିଟି ସେକ୍ସନ ଅଛି 111 ବିଏନ୍ଏସ୍, କ'ଣ ଅଛି କି ଅର୍ଗାନାଇଜ୍ଡ କ୍ରାଇମ୍ ସିଣ୍ଡିକେଟ୍ ଭାଙ୍ଗିବା ପାଇଁ ନୂଆ ବିଏନ୍ଏସ୍ ଆଡ୍ ହେଲା और ଭେରି ପାୱାରଫୁଲ୍ ସେକ୍ସନ ଅଛି और ତାଙ୍କର ପନିଶମେଣ୍ଟ ବି ବହୁତ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି। ତ ଆମେ ଚେଷ୍ଟା କରିବୁ ଯେତେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ଅଛି, ଯେ ଯେମିତି ଯେ ମାଫିଆ ଅଛନ୍ତି, ଯେମିତି ଆର୍ମସ ମାଫିଆ ହେଉଛନ୍ତି, ଯେମିତି ଆପଣଙ୍କ ପଶୁ ଚାଲାଣ ମାଫିଆ ହେଉଛନ୍ତି, ଯେତେ ବି organise crime syndicate like drug mafia ଅଛନ୍ତି ସବୁ।
ଏସଟିଏଫ ଓ ଇଓଡବ୍ଲ୍ୟୁର ଆଇଜି ଭାବରେ କାର୍ଯ୍ୟରେ ଯୋଗଦେଲେ ବରିଷ୍ଠ ଆଇପିଏସ୍ ହିମାଂଶୁ ଲାଲ। 2003 ବ୍ୟାଚର ଆଇପିଏସ୍ ଅଧିକାରୀ ହିମାଂଶୁ ଲାଲ ପୂର୍ବରୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହିତ ଡିଆଇଜି ଏସଟିଏଫ ଭାବରେ 2018ରେ ତାଙ୍କର ଅଭିଜ୍ଞତା ରହିଛି। ତା ସହିତ ଜେଲ୍ ବିଭାଗ ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି ହିମାଂଶୁ ଲାଲ।
ଏବେ କ'ଣ ଅଛି କି ଆମେ ଆଜ୍ ଏ ଟିମ୍ ଆମେ ୱାର୍କଆଉଟ୍ କରିବୁ କେମିତି और ଭଲ ଢଙ୍ଗ ସେ କାମ କରିବା ଅଛି और କେମିତି ଦୁଇ ତିନି ଜିନିଷ ଅଛି ଯେ ଆମେ ଡିସ୍କସ୍ କରିଥିଲୁ ଏସଟିଏଫ୍ରେ କ'ଣ କରାଯିବ। ଆମେ ଡିଆଇଜି ଡିସ୍କସନ୍ କରିଥିଲୁ କି କେମିତି ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ଆମେ ସେକ୍ସନ 111 ବିଏନ୍ଏସ୍, ଯେ ଆମର ଯେଉଁ ମୋଷ୍ଟ ପ୍ରାୟୋରିଟି ସେକ୍ସନ ଅଛି 111 ବିଏନ୍ଏସ୍, କ'ଣ ଅଛି କି ଅର୍ଗାନାଇଜ୍ଡ କ୍ରାଇମ୍ ସିଣ୍ଡିକେଟ୍ ଭାଙ୍ଗିବା ପାଇଁ ନୂଆ ବିଏନ୍ଏସ୍ ଆଡ୍ ହେଲା और ଭେରି ପାୱାରଫୁଲ୍ ସେକ୍ସନ ଅଛି और ତାଙ୍କର ପନିଶମେଣ୍ଟ ବି ବହୁତ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି। ତ ଆମେ ଚେଷ୍ଟା କରିବୁ ଯେତେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ଅଛି, ଯେ ଯେମିତି ଯେ ମାଫିଆ ଅଛନ୍ତି, ଯେମିତି ଆର୍ମସ ମାଫିଆ ହେଉଛନ୍ତି, ଯେମିତି ଆପଣଙ୍କ ପଶୁ ଚାଲାଣ ମାଫିଆ ହେଉଛନ୍ତି, ଯେତେ ବି organise crime syndicate like drug mafia ଅଛନ୍ତି ସବୁ।
ଏସଟିଏଫ ଓ ଇଓଡବ୍ଲ୍ୟୁର ଆଇଜି ଭାବରେ କାର୍ଯ୍ୟରେ ଯୋଗଦେଲେ ବରିଷ୍ଠ ଆଇପିଏସ୍ ହିମାଂଶୁ ଲାଲ। 2003 ବ୍ୟାଚର ଆଇପିଏସ୍ ଅଧିକାରୀ ହିମାଂଶୁ ଲାଲ ପୂର୍ବରୁ ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ତୁଲାଇଛନ୍ତି। ଏଥିସହିତ ଡିଆଇଜି ଏସଟିଏଫ ଭାବରେ 2018ରେ ତାଙ୍କର ଅଭିଜ୍ଞତା ରହିଛି। ତା ସହିତ ଜେଲ୍ ବିଭାଗ ଡିଆଇଜି ଭାବେ ମଧ୍ୟ କାର୍ଯ୍ୟ ତୁଲାଇଛନ୍ତି ହିମାଂଶୁ ଲାଲ।
ଏବେ କ'ଣ ଅଛି କି ଆମେ ଆଜ୍ ଏ ଟିମ୍ ଆମେ ୱାର୍କଆଉଟ୍ କରିବୁ କେମିତି और ଭଲ ଢଙ୍ଗ ସେ କାମ କରିବା ଅଛି और କେମିତି ଦୁଇ ତିନି ଜିନିଷ ଅଛି ଯେ ଆମେ ଡିସ୍କସ୍ କରିଥିଲୁ ଏସଟିଏଫ୍ରେ କ'ଣ କରାଯିବ। ଆମେ ଡିଆଇଜି ଡିସ୍କସନ୍ କରିଥିଲୁ କି କେମିତି ଅର୍ଗାନାଇଜ୍ଡ କ୍ରାଇମ୍ ଉପରେ ଆମେ ସେକ୍ସନ 111 ବିଏନ୍ଏସ୍, ଯେ ଆମର ଯେଉଁ ମୋଷ୍ଟ ପ୍ରାୟୋରିଟି ସେକ୍ସନ ଅଛି 111 ବିଏନ୍ଏସ୍, କ'ଣ ଅଛି କି ଅର୍ଗାନାଇଜ୍ଡ କ୍ରାଇମ୍ ସିଣ୍ଡିକେଟ୍ ଭାଙ୍ଗିବା ପାଇଁ ନୂଆ ବିଏନ୍ଏସ୍ ଆଡ୍ ହେଲା और ଭେରି ପାୱାରଫୁଲ୍ ସେକ୍ସନ ଅଛି और ତାଙ୍କର ପନିଶମେଣ୍ଟ ବି ବହୁତ ଷ୍ଟ୍ରିଞ୍ଜେଣ୍ଟ ପନିଶମେଣ୍ଟ ଅଛି। ତ ଆମେ ଚେଷ୍ଟା କରିବୁ ଯେତେ ଅର୍ଗାନାଇଜ କ୍ରାଇମ୍ ସିଣ୍ଡିକେଟ୍ ଅଛି, ଯେ ଯେମିତି ଯେ ମାଫିଆ ଅଛନ୍ତି, ଯେମିତି ଆର୍ମସ ମାଫିଆ ହେଉଛନ୍ତି, ଯେମିତି ଆପଣଙ୍କ ପଶୁ ଚାଲାଣ ମାଫିଆ ହେଉଛନ୍ତି, ଯେତେ ବି organise crime syndicate like drug mafia ଅଛନ୍ତି ସବୁ।